ଆସନ୍ତାକାଲି ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ବାଲେଶ୍ୱର ସହର। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ସହରରେ ପୋଷ୍ଟର ବ୍ୟାନର ଛାଇ ଯାଇଥିବା ବେଳେ ଉତ୍ତର ଓଡ଼ିଶା ଯୁବ ସମାବେଶ ପାଇଁ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ବ୍ୟାପକ ପ୍ରସ୍ତୁତି ହୋଇଛି। କାଲି ମୁଖ୍ୟମନ୍ତ୍ରୀ ପ୍ରଥମେ ତାଳସାରୀ ବେଳାଭୂମି ମହୋତ୍ସବରେ ଯୋଗଦେବା ସହିତ 150 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ। ଏହାପରେ ବାଲେଶ୍ୱର ପୋଲିସ ପଡ଼ିଆରେ ଆୟୋଜିତ ଆଞ୍ଚଳିକ ଯୁବ ସମ୍ମିଳନୀରେ ଯୋଗଦେବେ। କାର୍ଯ୍ୟକ୍ରମରେ ପ୍ରାୟ 40,000 ଯୁବକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 1240 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଉଦ୍ଘାଟନ କରିବେ ସିଏମ୍। ତେବେ ବାଲେଶ୍ୱର ରିଙ୍ଗ ରୋଡ, ସୁବର୍ଣ୍ଣରେଖା ବନ୍ଦର, ଇଡ୍କୋ ଟାୱାର ଏବଂ ପନ୍ତେଇ ଘାଟ ପାଇଁ ପୋଲ ଏବଂ ଜଳେଶ୍ୱର ରେଲୱେ ଓଭରବ୍ରିଜ୍ ପାଇଁ ଶିଳାନ୍ୟାସ କରିବେ। ଏଥିସହିତ ତମୁଳିଆ ରେଲୱେ ଓଭରବ୍ରିଜ୍ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ପାଞ୍ଚଟା ଜିଲ୍ଲା ଆମ ବାଲେଶ୍ୱର ମିଶିକିରି ଆରାଉଣ୍ଡ 30,000 ୟୁଥ୍ ଆସି ଜଏନ୍ କରିବେ। ଅନରେବୁଲ୍ CM ଆସି ପ୍ରୋଗ୍ରାମ ଇନାଗୁରେଟ୍ କରିବେ ଏବଂ ବିଭିନ୍ନ ପ୍ରୋଜେକ୍ଟ ରଖାଯାଇଛି, ସେଇଟା ବି ଶିଳାନ୍ୟାସ ପ୍ରୋଜେକ୍ଟ ଅନରେବୁଲ୍ CM ଏଠି କରିବେ। ବଢ଼ିଆ ସୁନ୍ଦର ଆୟୋଜନ ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ଭଲ ଚାଲିଛି, କାଲି ବି ଭଲ ହେବ।